ଆଜିର ଦୁନିଆରେ ଦିନକୁ ଦିନ ମଣିଷ ସ୍ୱାର୍ଥପର ହେବାରେ ଲାଗିଛି। ଏପରିକି ନିଜ ନିଜ ଭିତରେ ଭେଦଭାବ ସୃଷ୍ଟି କରିବାରେ ଲିପ୍ତ ରହୁଛି। ବାପା ମାଆକୁ ପୁଅ ପଚାରୁନଥିବା ବେଳେ ଶାଶୁ ବୋହୂର କଳହ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ପଶୁଟିଏ କିଛି ବାଛ ବିଚାର ନ ମାନି ଅନ୍ୟର ପିଲାକୁ କ୍ଷୀର ପିଆଉଛି। ଏହାର ଏକ ଅନନ୍ୟ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ। ଡାବୁଗାଁ ନିବାସୀ ୱାଇ ଆପା ରାଓଙ୍କ ଘରେ ଥିବା ପୋଷା କୁକୁରଟି ବିଲେଇ ଛୁଆମାନଙ୍କୁ ସ୍ତନ୍ୟପାନ କରାଉଥିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଏହା ନିଜ ମାନବିକତା ସମ୍ପର୍କରେ ଚିନ୍ତା କରିବାକୁ ଆଜିର ସମାଜକୁ ବାର୍ତ୍ତା ଦେଇଛି। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ନବରଙ୍ଗପୁରରୁ ପ୍ରବୀଣ ଅଗ୍ରୱାଲଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।